ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଡିସେମ୍ବର 13 ତାରିଖ, ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା, ଓଡ଼ିଶାରେ ଅଛନ୍ତି 2.8 କୋଟି ଇଣ୍ଟରନେଟ୍ ଉପଭୋକ୍ତା। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାରେ କହିଛନ୍ତି, ଗତ 11 ବର୍ଷରେ ଓଡ଼ିଶାର ଟେଲିକମ୍ ସେବା ଉଲ୍ଲେଖନୀୟ ଭାବେ ବିସ୍ତାରିତ ହୋଇଛି। 2014 ମାର୍ଚ୍ଚରେ ରାଜ୍ୟରେ 16,416 ବେସ୍ ଟ୍ରାନ୍ସିଭର ସିଷ୍ଟମ ବା ବିଟିଏସ୍ ଥିବାବେଳେ 2025 ନଭେମ୍ବର ସୁଦ୍ଧା ଏହା 1,03,740କୁ ବୃଦ୍ଧି ହୋଇଛି। 2014 ମାର୍ଚ୍ଚରେ ଓଡ଼ିଶାରେ 27.9 ଲକ୍ଷ ଇଣ୍ଟରନେଟ୍ ବ୍ୟବହାରକାରୀ ଥିଲେ, ଯାହା 2025 ସେପ୍ଟେମ୍ବର ସୁଦ୍ଧା 2.8 କୋଟି ଛୁଇଁଛି। ଏହା ବାଦ 4965 ଗ୍ରାମକୁ ପ୍ରସାରିତ 3389 ଅତିରିକ୍ତ 4G ସାଇଟ୍କୁ ସରକାର କାର୍ଯ୍ୟକ୍ଷମ କରିଛନ୍ତି। ଭାରତ ନେଟ୍ କାର୍ଯ୍ୟକ୍ରମ ଅଧୀନରେ 6785 ଗ୍ରାମକୁ ଟେଲିକମ୍ ଏବଂ ଇଣ୍ଟରନେଟ୍ ସେବା ପହଞ୍ଚିଛି। ଓଡ଼ିଶାରେ ହେବ ଦୁଇଟି ସେମିକଣ୍ଡକ୍ଟର ୟୁନିଟ୍, 4000 କୋଟି ନିବେଶ ଲକ୍ଷ୍ୟ। ଓଡ଼ିଶାରେ ଦୁଇଟି ସେମିକଣ୍ଡକ୍ଟର ୟୁନିଟ୍ ପ୍ରତିଷ୍ଠା ପ୍ରସ୍ତାବକୁ କେନ୍ଦ୍ରର ମଞ୍ଜୁରୀ ମିଳିଛି। ଏଥିରେ 4009 କୋଟି ଟଙ୍କା ବିନିଯୋଗ ହେବ ବୋଲି ରାଜ୍ୟସଭାରେ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଏହି ୟୁନିଟ୍ ଗୁଡ଼ିକରୁ ଉତ୍ପାଦିତ ଚିପ୍ ଗୁଡ଼ିକ ଅଟୋମୋବାଇଲ, ଏରୋସ୍ପେସ୍, ପ୍ରତିରକ୍ଷା, ୱେଲନେସ୍ ଉପକରଣ, ଇ-ଯାନ, ଡାଟା ସେଣ୍ଟର ଏବଂ ଇଲେକ୍ଟ୍ରୋନିକ୍ସ ଉପକରଣରେ ବ୍ୟବହାର ହେବ। ସେହିଭଳି ଚିପ୍ ଟୁ ଷ୍ଟାର୍ଟଅପ୍ କାର୍ଯ୍ୟକ୍ରମ ଅଧୀନରେ କେନ୍ଦ୍ର ସରକାର ଓଡ଼ିଶାର 11ଟି ବିଶ୍ୱବିଦ୍ୟାଳୟକୁ ମାଗଣା ଡିଜାଇନ୍ ଟୁଲ୍ ଯୋଗାଇ ଦେଇଛନ୍ତି। ଭୁବନେଶ୍ୱରରେ ନୂଆ ଇଲେକ୍ଟ୍ରୋନିକ୍ସ ଉତ୍ପାଦନ କ୍ଲଷ୍ଟର ପ୍ରତିଷ୍ଠାକୁ ମଞ୍ଜୁରୀ ମିଳିଛି। 200 କୋଟି ଟଙ୍କା ବ୍ୟୟରେ ନିର୍ମାଣାଧୀନ ଏହି କ୍ଲଷ୍ଟର 1530 କୋଟି ଟଙ୍କାର ପୁଞ୍ଜି ଆକୃଷ୍ଟ କରିବ। ଏହାଦ୍ୱାରା 3000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏବେ ଜାରି ରହିବ ଶୀତ, 10 ଡିଗ୍ରୀ ତଳେ 15 ସହର। ରାଜ୍ୟରେ ଅଧିକାଂଶ ସହରରେ ରାତି ତାପମାତ୍ରା 10ରୁ 12 ଡିଗ୍ରୀ ମଧ୍ୟରେ ରହିଛି। ଆଜି ଓ ଆସନ୍ତାକାଲି ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ସବୁଠୁ ଅଧିକ ଶୀତ ଅନୁଭୂତ ହେବ। ଫୁଲବାଣୀ, ବୌଦ୍ଧ, ଅନୁଗୁଳ, ସୋନପୁର, ବଲାଙ୍ଗୀର, ଟିଟିଲାଗଡ଼, କୋରାପୁଟ ଓ ନବରଙ୍ଗପୁରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିବ। ଜି ଉଦୟଗିରିରେ ରାତି ତାପମାତ୍ରା 3.1 ଡିଗ୍ରୀକୁ ହ୍ରାସ ପାଇଛି। ସେମିଳିଗୁଡ଼ାରେ 3.6, ଫୁଲବାଣୀରେ 5.5, ଦାରିଙ୍ଗବାଡ଼ିରେ 6.5, ଚିପିଲିମାରେ 6.6, ଝାରସୁଗୁଡ଼ାରେ 7.1, ରାଉରକେଲାରେ 7.2, ଭବାନୀପାଟଣାରେ 7.5, କୋରାପୁଟରେ 8.1, କିରେଇରେ 8.4, ଅନୁଗୁଳରେ 8.6, ବଲାଙ୍ଗୀରରେ 9, ନବରଙ୍ଗପୁରରେ 9.2, କେନ୍ଦୁଝର ଓ ସୁନ୍ଦରଗଡ଼ରେ ରାତି ତାପମାତ୍ରା 9.6 ଡିଗ୍ରୀକୁ ଖସି ଆସିଛି। ବୀମା କମ୍ପାନୀରେ 100% ଏଫ୍ଡିଆଇକୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୀମା କମ୍ପାନୀଗୁଡ଼ିକରେ ଏଫ୍ଡିଆଇ ସୀମାକୁ 100 ପ୍ରତିଶତକୁ ବଢ଼ାଇବା ଲାଗି ଉଦ୍ଦିଷ୍ଟ ବିଲ୍କୁ ମିଳିଛି ଅନୁମୋଦନ। ଏହି ସଂଶୋଧନ ଦ୍ୱାରା ଦେଶକୁ ବୃହତ ମାତ୍ରାରେ ବିଦେଶୀ ନିବେଶ ଆସିବ। ଦେଶରେ ବୀମା ପହଞ୍ଚ ବଢ଼ାଇବା ସହିତ ବୀମା ଆଇନ ସଂଶୋଧିତ ବିଲ୍ 2025 ଶିଳ୍ପ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବ। ଶିଳ୍ପ କ୍ଷେତ୍ରରେ ପ୍ରତିଯୋଗିତା ବଢ଼ିବ ଏବଂ ଭାରତର ବୀମା ବଜାରରେ ଗ୍ରାହକ ସେବାରେ ଉନ୍ନତି ଆସିବ। ଚଳିତ ଶୀତ ଅଧିବେଶନରେ ଏହି ବିଲ୍ ଉପସ୍ଥାପିତ ହେବ। ପ୍ରକାଶଯୋଗ୍ୟ, ଏଯାବତ୍ ବୀମା ଶିଳ୍ପ 82,000 କୋଟି ଟଙ୍କାର ଏଫ୍ଡିଆଇ ସଂଗ୍ରହ କରିଛି। ମନରେଗା ହେଲା ପୂଜ୍ୟ ବାପୁ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଯୋଜନା। କେନ୍ଦ୍ର ସରକାର ମନରେଗା ନାମ ପରିବର୍ତ୍ତନ କରିଛନ୍ତି। ଏହାର ନୂଆ ନାମ ପୂଜ୍ୟ ବାପୁ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଯୋଜନା ବା ପିବିଜିଆରଜିୱାଇ ହୋଇଛି। ଏହି ଯୋଜନାରେ ସର୍ବନିମ୍ନ କାର୍ଯ୍ୟଦିବସ ସଂଖ୍ୟା 125 ଦିନକୁ ବୃଦ୍ଧି ପାଇଛି। ଦୈନିକ ସର୍ବନିମ୍ନ ମଜୁରୀ ପରିମାଣ 240 ଟଙ୍କା ହୋଇଛି। ପୂର୍ବରୁ ଏହି ସ୍କିମ୍ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଆଇନ 2005 ବା ଏନ୍ଆର୍ଇଜିଏ ରହିଥିଲା। ପରେ ଏହାକୁ ମହାତ୍ମା ଗାନ୍ଧୀଙ୍କ ନାମ ଅନୁସାରେ ଏମ୍ଜିଏନ୍ଆର୍ଇଜିଏ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ବସିଥିବା କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଦୁଇଟି ପର୍ଯ୍ୟାୟରେ କରାଯିବ ଜନଗଣନା, ଖର୍ଚ୍ଚ ହେବ 11,718 କୋଟି ଟଙ୍କା। ଦେଶରେ 2027ରେ ପ୍ରଥମ ଥର ପାଇଁ ଡିଜିଟାଲ ଉପାୟରେ ଜନଗଣନା ହେବ। କେନ୍ଦ୍ର ସରକାର ଶୁକ୍ରବାର କ୍ୟାବିନେଟ୍ ବୈଠକରେ ଜନଗଣନା ନିମନ୍ତେ 11,718 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହା ଅନୁସାରେ ଜନଗଣନାରେ ବ୍ୟକ୍ତି ପିଛା ପ୍ରାୟ 97 ଟଙ୍କା ଖର୍ଚ୍ଚ ହେବ। ଭାରତରେ ଶେଷ ଥର ପାଇଁ 2011ରେ ଜନଗଣନା ହୋଇଥିଲା। ସେତେବେଳେ ଦେଶର ମୋଟ ଜନସଂଖ୍ୟା ପ୍ରାୟ 121 କୋଟି ଥିଲା। 30 ଲକ୍ଷ କର୍ମଚାରୀ ଡିଜିଟାଲ ଜନଗଣନାକୁ ବାସ୍ତବ ରୂପ ଦେବେ। ଏହା ସିଏଏଏସ୍ ସଫ୍ଟୱେୟାର ଦ୍ୱାରା ହେବ। ଡାଟା ସୁରକ୍ଷାକୁ ଦୃଷ୍ଟିରେ ରଖି ଏହାକୁ ଡିଜାଇନ୍ କରାଯାଇଛି। ଦୁଇଟି ପର୍ଯ୍ୟାୟରେ ଜନଗଣନା ହେବ। ପ୍ରଥମ ପର୍ଯ୍ୟାୟ 2026 ଏପ୍ରିଲରୁ ସେପ୍ଟେମ୍ବରରେ ଘରଗୁଡ଼ିକର ତାଲିକା ଓ ଗଣତି କରାଯିବ। ଦ୍ୱିତୀୟ ପର୍ଯ୍ୟାୟ 2027 ଫେବୃଆରୀରେ ଲୋକଙ୍କ ଗଣନା ହେବ।
କେରଳ ଅଭିନେତ୍ରୀଙ୍କୁ ଯୌନ ନିର୍ଯାତନା ମାମଲାରେ 6 ଜଣଙ୍କୁ 20 ବର୍ଷ ଜେଲ୍। ବହୁଚର୍ଚ୍ଚିତ କେରଳ ଅଭିନେତ୍ରୀ ଯୌନ ନିର୍ଯାତନା ମାମଲାରେ ଏର୍ଣ୍ଣାକୁଲମର ପ୍ରିନ୍ସିପାଲ ସେସନ୍ସ କୋର୍ଟ ଶୁକ୍ରବାର ରାୟ ଦେଇଛନ୍ତି। ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ପଲସର ସୁନି ସମେତ ସମସ୍ତ 6 ଅଭିଯୁକ୍ତଙ୍କୁ 20 ବର୍ଷ ଲେଖାଏଁ ସଶ୍ରମ ଜେଲ୍ ଦଣ୍ଡାଦେଶ ହୋଇଛି। ଏଥିସହ ସେମାନଙ୍କୁ କୋର୍ଟ 50,000 ଟଙ୍କା ଲେଖାଏଁ ଜରିମାନା କରିଛନ୍ତି। ଜରିମାନା ଅନାଦାୟ ସେମାନଙ୍କୁ ଅଧିକ ଏକ ବର୍ଷ ଲେଖାଏଁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଅଭିଯୁକ୍ତମାନଙ୍କ ବୟସ ଓ ପରିବାର ଅବସ୍ଥାକୁ ଦୃଷ୍ଟିରେ ରଖି ବିଚାରପତି ମୃତ୍ୟୁ ଦଣ୍ଡାଦେଶକୁ ଏଡ଼ାଇ ଦେଇଥିଲେ। ଜରିମାନା ଅର୍ଥରୁ ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଉଲ୍ଲେଖଯୋଗ୍ୟ, 2017 ଫେବୃଆରୀ 17 ତାରିଖ ରାତିରେ କୋଚିନ୍ ବାହାରେ ଏକ ଚଳନ୍ତା କାର୍ରେ ଅଭିଯୁକ୍ତମାନେ ସମ୍ପୃକ୍ତ ଅଭିନେତ୍ରୀଙ୍କୁ ଯୌନ ନିର୍ଯାତନା ଦେଇଥିଲେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସ୍ପଷ୍ଟୀକରଣ, ଟିକା ଓ ଅଟିଜିମ୍ ମଧ୍ୟରେ ନାହିଁ କୌଣସି ସମ୍ପର୍କ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ନୂଆ ବିଶ୍ଳେଷଣ ଜରିଆରେ ପୁଣି ଥରେ ସ୍ପଷ୍ଟ କରିଛି ଯେ ଟିକା ଏବଂ ଅଟିଜିମ୍ ମଧ୍ୟରେ କୌଣସି କାରଣଗତ ସମ୍ପର୍କ ନାହିଁ। ଏହି ଘୋଷଣା ଯୁକ୍ତରାଷ୍ଟ୍ର ଆମେରିକାରେ ଚାଲିଥିବା ଆଣ୍ଟି ଭ୍ୟାକ୍ସିନ୍ ଥିଓରିଗୁଡ଼ିକୁ ଖଣ୍ଡନ କରୁଛି। ଡବ୍ଲ୍ୟୁଏଚ୍ଓର ମୁଖ୍ୟ ଟେଡ୍ରୋସ୍ ଆଧାନମ୍ ଘେବ୍ରେସେସ୍ କହିଛନ୍ତି ଯେ ଟିକାକରଣର ପାର୍ଶ୍ୱ ପ୍ରତିକ୍ରିୟା ଭାବେ ଅଟିଜିମ୍ ହୁଏ ନାହିଁ। Global Advisory Committee on Vaccine Safety ଦ୍ୱାରା ଗତ 15 ବର୍ଷ ମଧ୍ୟରେ 31ଟି ଅଧ୍ୟୟନକୁ ସମୀକ୍ଷା କରାଯାଇ ଏହି ସିଦ୍ଧାନ୍ତରେ ପହଞ୍ଚାଯାଇଛି। ଏହା ପୂର୍ବରୁ 2002, 2004 ଓ 2012ରେ ମଧ୍ୟ ସମାନ ସମୀକ୍ଷା କରାଯାଇଥିଲା ଏବଂ ସବୁଥର ସମାନ ସିଦ୍ଧାନ୍ତ ମିଳିଛି। ଟେଡ୍ରୋସ୍ ସୂଚନା ଦେଇଛନ୍ତି ଯେ 1998 ମସିହାରେ ପ୍ରକାଶିତ ଏକ ତ୍ରୁଟିପୂର୍ଣ୍ଣ ଅଧ୍ୟୟନରୁ ଏହି ଭ୍ରାନ୍ତ ଧାରଣା ଆରମ୍ଭ ହୋଇଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଟିକା ହେଉଛି ମାନବ ଇତିହାସର ଏକ ଶକ୍ତିଶାଳୀ ଉଦ୍ଭାବନ, ଯାହା ପ୍ରତିବର୍ଷ ଲକ୍ଷ ଲକ୍ଷ ଜୀବନ ବଞ୍ଚାଉଛି। ଧୈର୍ଯ୍ୟହରା ପାକ୍ ପ୍ରଧାନମନ୍ତ୍ରୀ ପୁତିନଙ୍କ ବୈଠକରେ ଜବରଦସ୍ତ ପଶିଗଲେ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଶୁକ୍ରବାର ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ବୈଠକରେ ବଳପୂର୍ବକ ପଶିଯାଇଛନ୍ତି। ସେହି ସମୟରେ ପୁତିନ ତୁର୍କୀ ରାଷ୍ଟ୍ରପତି ରେସେପ ତେଇପ ଏଡୋଗାନଙ୍କ ସହ ବୈଠକ କରୁଥିଲେ। ତୁର୍କମେନିସ୍ତାନରେ ଏହି ଘଟଣା ଘଟିଛି। ସେଠାରେ ଇଣ୍ଟରନ୍ୟାସନାଲ ପିସ୍ ଆଣ୍ଡ ଟ୍ରଷ୍ଟ ଫୋରମର ବୈଠକ ହେଉଥିଲା। ବୈଠକ ଅବସରରେ ପୁତିନ ଓ ଶାହବାଜଙ୍କ ମଧ୍ୟରେ ଆଲୋଚନା ହେବାର ଥିଲା। ସେଥିପାଇଁ ଶାହବାଜ ପ୍ରସ୍ତୁତ ହୋଇ ଆସିଥିଲେ। ପୁତିନଙ୍କୁ ଭେଟିବାକୁ ଅପେକ୍ଷା କରିଥିଲେ। କିନ୍ତୁ ଦୀର୍ଘ 40 ମିନିଟ୍ ପରେ ମଧ୍ୟ ପୁତିନ ଆସିନଥିଲେ। ତେଣୁ ଅପେକ୍ଷା କରି ଥକି ପଡ଼ିଥିବା ଶାହବାଜ ନିଜ ଟିମ୍ ସହ ପୁତିନ ଏଡୋଗାନଙ୍କ ବୈଠକ ହେଉଥିବା ପ୍ରକୋଷ୍ଠକୁ ଧସେଇ ପଶିଥିଲେ। କିନ୍ତୁ ସେଠାରୁ 10 ମିନିଟ୍ ପରେ ସେ ବାହାରି ଆସିଥିଲେ। ଏହି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବେଆଇନ କଫ୍ ସିରପ୍ ମାମଲାରେ ଦେଶର 25ଟି ଠିକଣାରେ ଇଡି ଚଢ଼ାଉ। ଏକ ପ୍ରମୁଖ ଅବୈଧ କଫ୍ ସିରପ୍ ମାମଲାରେ ଶୁକ୍ରବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଲକ୍ଷ୍ନୌର ଜୋନାଲ ଅଫିସ ସମେତ ଦେଶର 25ଟି ଠିକଣାରେ ଏକକାଳୀନ ଚଢ଼ାଉ କରିଛି। ମୁଖ୍ୟ ଅଭିଯୁକ୍ତ ଶୁଭମ ଜୟସ୍ୱାଲଙ୍କ ସହ କଫ୍ ସିରପ୍ ନିର୍ମାତା ଓ ବେଆଇନ ବ୍ୟବସାୟ ସହ ଜଡ଼ିତ ବ୍ୟକ୍ତିଙ୍କ ଠିକଣାରେ ଏହି ଚଢ଼ଉ ହୋଇଛି। ଉତ୍ତରପ୍ରଦେଶର ଲକ୍ଷ୍ନୌ ସମେତ ବାରାଣାସୀ, ଜୌନପୁର, ସହରାନପୁର, ରାଞ୍ଚି ଓ ଅହମ୍ମଦାବାଦରେ ଇଡିର ରେଡ୍ ଜାରି ରହିଛି। ଇଡି ଅଧିକାରୀଙ୍କ ସୂଚନା ଅନୁଯାୟୀ, ଗତ 2 ମାସ ମଧ୍ୟରେ ଉତ୍ତରପ୍ରଦେଶ ସମେତ ବିଭିନ୍ନ ସ୍ଥାନରେ ଦାଖଲ ହୋଇଥିବା 30ରୁ ଅଧିକ ଇସିଆଇଆର୍ ଏଫଆଇଆର୍ ଆଧାରରେ ଏହି ଚଢ଼ଉ କରାଯାଇଛି। ତଦନ୍ତରୁ ଜଣାପଡ଼ିଛି ଯେ ଏହି ସମ୍ପୂର୍ଣ୍ଣ ରାକେଟରେ 1000 କୋଟିରୁ ଉର୍ଦ୍ଧ୍ୱ ଅବୈଧ ଟଙ୍କା ସାମିଲ ରହିଛି। ମୁଖ୍ୟ ଅଭିଯୁକ୍ତ ଶୁଭମ ଏବେ ମଧ୍ୟ ପଳାତକ ରହିଛି। ଉତ୍ତରପ୍ରଦେଶ ପୋଲିସ ପକ୍ଷରୁ 32 ଜଣଙ୍କୁ ଗିରଫ କରାଯାଇସାରିଛି। ଦେଶରେ କୋର୍ଟରେ ପଡ଼ି ରହିଛି 5.5 କୋଟି ମାମଲା। ଦେଶବ୍ୟାପୀ କୋର୍ଟଗୁଡ଼ିକରେ ମୋଟ 5.50 କୋଟି ମାମଲା ପଡ଼ି ରହିଛି। ଏହା ମଧ୍ୟରେ ସୁପ୍ରିମକୋର୍ଟରେ 90,897 ଏବଂ 25 ହାଇକୋର୍ଟରେ 63,63,000 ମାମଲା ଅନ୍ତର୍ଭୁକ୍ତ। ବାକି ତଳ କୋର୍ଟଗୁଡ଼ିକରେ ସର୍ବମୋଟ 4,84,57,343 ମାମଲା ପଡ଼ି ରହିଛି। କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ରାଜ୍ୟସଭାରେ ଏହା କହିଛନ୍ତି। ମାମଲାଗୁଡ଼ିକର ଜଟିଳତା, ପ୍ରମାଣଗୁଡ଼ିକର ପ୍ରକୃତି, ଓକିଲ, ତଦନ୍ତକାରୀ ଏଜେନ୍ସି, ସାକ୍ଷୀ ଏବଂ ବାଦୀମାନଙ୍କର ସହଯୋଗ ଏବଂ ଅଦାଲତଗୁଡ଼ିକରେ ପର୍ଯ୍ୟାପ୍ତ ଢାଞ୍ଚା ଓ କର୍ମଚାରୀ ଉପଲବ୍ଧତା ଭଳି କାରଣ ଯୋଗୁଁ ମାମଲା ପଡ଼ି ରହିଛି। ଉଲ୍ଲେଖଯୋଗ୍ୟ, ନବନିଯୁକ୍ତ ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ନଭେମ୍ବର 22ରେ ଶପଥ ନେବାବେଳେ କହିଥିଲେ କି ଦେଶରେ 5 କୋଟିରୁ ଅଧିକ ମାମଲା ପଡ଼ି ରହିଛି। ଏହା ନ୍ୟାୟପାଳିକା ନିମନ୍ତେ ସବୁଠୁ ବଡ଼ ଚ୍ୟାଲେଞ୍ଜ। 6.7 ତୀବ୍ରତା ଭୂକମ୍ପରେ ଥରିଲା ଜାପାନ, ସୁନାମି ସତର୍କତା ଜାରି। ଜାପାନର ଉତ୍ତର ପୂର୍ବ ଉପକୂଳରେ ଶୁକ୍ରବାର ସକାଳେ ଏକ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.7 ରେକର୍ଡ କରାଯାଇଛି। ଏହି ଭୂକମ୍ପକୁ ନେଇ ଜାପାନର ହୋକାଇଦୋ ଓ ତୋହୋକୁ ଅଞ୍ଚଳରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଥିଲା। ଲୋକେ ଭୟଭୀତ ହୋଇ ଘରୁ ବାହାରକୁ ଦୌଡ଼ି ପଳାଇ ଆସିଥିଲେ। ସତର୍କତା ସ୍ୱରୂପ ବୁଲେଟ୍ ଟ୍ରେନ୍ ଓ ଅନ୍ୟ ସ୍ଥାନୀୟ ଟ୍ରେନ୍ର ଚଳାଚଳକୁ ମଙ୍ଗଳବାର ସକାଳ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର କୌଣସି ସୂଚନା ମିଳିନାହିଁ। ଜାପାନ ପାଣିପାଗ ସଂସ୍ଥା ଜେଏମ୍ଏ ପକ୍ଷରୁ ଉତ୍ତର ପ୍ରଶାନ୍ତ ମହାସାଗରୀୟ ଉପକୂଳ ପାଇଁ ସୁନାମି ଚେତାବନୀ ଜାରି କରିଛି। ଭୂକମ୍ପର କେନ୍ଦ୍ରସ୍ଥଳ ୟାମାଡା ଅଞ୍ଚଳରୁ ପ୍ରାୟ 78 ମାଇଲ ପୂର୍ବ ଦିଗରେ ସମୁଦ୍ର ଭିତରେ ଥିଲା, ଯାହାର ପ୍ରଭାବରେ ଇୱାଟେ ପ୍ରଦେଶର କୁଜି ବନ୍ଦରରେ ପ୍ରାୟ 70 ସେଣ୍ଟିମିଟର ଉଚ୍ଚତାର ସୁନାମି ଜୁଆର ପହଞ୍ଚିଛି। ଭୂକମ୍ପ ହ୍ରାସ ମାମଲାରେ ସୁପ୍ରିମକୋର୍ଟଙ୍କ ପ୍ରଶ୍ନ, ଲୋକଙ୍କୁ କ'ଣ ଚନ୍ଦ୍ର ପଠାଇଦେବୁ? ଦେଶରେ ଭୂକମ୍ପ ସହ ଜଡ଼ିତ ବିପଦ ଏବଂ କ୍ଷୟକ୍ଷତି କମ୍ କରିବା ଲାଗି କର୍ତ୍ତୃପକ୍ଷଙ୍କ ପାଇଁ ନିର୍ଦ୍ଦେଶ ଜାରି କରିବା ଲାଗି ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ଏ ସମ୍ପର୍କରେ ଆଗତ ହୋଇଥିବା ପିଟିସନକୁ କୋର୍ଟ ଖାରଜ କରିଦେଇଛନ୍ତି। ଏହି ମାମଲା ସରକାରଙ୍କ ନୀତି ସହ ଜଡ଼ିତ ଥିବାରୁ ଅଦାଲତ ହସ୍ତକ୍ଷେପ କରିପାରିବେ ନାହିଁ ବୋଲି ଜଷ୍ଟିସ୍ ବିକ୍ରମ ନାଥ ଏବଂ ଜଷ୍ଟିସ୍ ସନ୍ଦୀପ ମେହେଟାଙ୍କ ଖଣ୍ଡପୀଠ କହିଛନ୍ତି। ଆଗତ ପିଟିସନରେ ଦାବି କରାଯାଇଥିବା ଦେଶର 75% ଜନସଂଖ୍ୟା ଭୂକମ୍ପ ହାଇରିସ୍କ ଜୋନ୍ରେ ବାସ କରୁଛନ୍ତି। ସରକାର ଭୂକମ୍ପ ଜନିତ କ୍ଷୟକ୍ଷତି କମାଇବା ଲାଗି ତୁରନ୍ତ ପଦକ୍ଷେପ ନେବା ଉଚିତ। କୋର୍ଟ ପଚାରିଥିଲେ, ଏଥିଲାଗି କ'ଣ ଆମେ ସମସ୍ତଙ୍କୁ ଚନ୍ଦ୍ରକୁ ପଠାଇଦେବା କି? ପୁରା ମାମଲା ସରକାରଙ୍କ ନୀତି ଅନ୍ତର୍ଗତ। କୋର୍ଟ ଏଥିରେ ଦଖଲ ଦେଇପାରିବେ ନାହିଁ। ଲାଲୁଙ୍କ ପରିବାରରେ ବଢ଼ିଲା ବିବାଦ, ନାରୀଙ୍କ ସୁରକ୍ଷା ପାଇଁ ନୀତିଶଙ୍କୁ ଟ୍ୱିଟ୍ କଲେ ରୋହିଣୀ। ବିହାରରେ ରାଷ୍ଟ୍ରୀୟ ଜନତା ଦଳ ବା ଆରଜେଡିର ପରାଜୟ ପରେ ଲାଲୁ ଯାଦବଙ୍କ ପରିବାରରେ ମତ ପାର୍ଥକ୍ୟ ଆରମ୍ଭ ହୋଇଯାଇଥିଲା। ତେଜସ୍ୱୀ ଯାଦବ ଏବଂ ଭଉଣୀ ରୋହିଣୀ ଆଚାର୍ଯ୍ୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଶେଷରେ ରୋହିଣୀ ପରିବାର ଓ ଆରଜେଡି ସହ ସମ୍ପର୍କ ତୁଟାଇ ଘରୁ ଚାଲିଯାଇଥିଲେ। ସେ ଏବେ ସିଙ୍ଗାପୁରରେ ରହୁଛନ୍ତି। ତେବେ ଗୁରୁବାର ସୋସିଆଲ ମିଡିଆ ମାଧ୍ୟମରେ ସେ ମହିଳାଙ୍କ ସୁରକ୍ଷା ନେଇ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ବାର୍ତ୍ତା ଦେଇଛନ୍ତି। ଲେଖିଛନ୍ତି, ମହିଳାଙ୍କୁ 10,000 ଟଙ୍କା ଲେଖାଏଁ ପ୍ରଦାନ ଏକ ଭଲ ଯୋଜନା, କିନ୍ତୁ ବାପଘରେ ମହିଳାମାନେ ଯେପରି ସୁରକ୍ଷିତ ରହିପାରିବେ ତାହାର ଗ୍ୟାରେଣ୍ଟି ଦରକାର, ଯାହାଦ୍ୱାରା କି ମୁଁ ବାପଘରକୁ ଫେରିପାରିବି। ଉଲ୍ଲେଖଯୋଗ୍ୟ, 2022 ଡିସେମ୍ବରରେ ରୋହିଣୀ ପିତା ଲାଲୁ ଯାଦବଙ୍କୁ ଏକ କିଡନୀ ଦେଇଥିଲେ। ଟ୍ରାନ୍ସଜେଣ୍ଡର ଓକିଲଙ୍କୁ ବସ୍ରେ ମହିଳା ବର୍ଗର ଟିକେଟ୍ କାଟିବାରୁ ଥାନାରେ ମାମଲା। ରାଜସ୍ଥାନର ଡୁଡୁ ଜିଲ୍ଲାରେ ଜଣେ ଟ୍ରାନ୍ସଜେଣ୍ଡର ଓକିଲ ବସ୍ରେ ହଙ୍ଗାମା କରିବା ଖବର ଏବେ ଚର୍ଚ୍ଚାରେ ରହିଛି। ଘଟଣାରୁ ଜଣାପଡ଼ିଛି ଯେ ଟ୍ରାନ୍ସଜେଣ୍ଡର ଓକିଲ ରୀନା ରାଜସ୍ଥାନ ହାଇକୋର୍ଟରେ ଅଭ୍ୟାସ କରନ୍ତି। ସେ ରାଜସ୍ଥାନ ହାଇକୋର୍ଟର ଜୟପୁର ବେଞ୍ଚରେ ପ୍ରଥମ ଟ୍ରାନ୍ସଜେଣ୍ଡର ଓକିଲ। ଗତକାଲି ସେ ବସ୍ରେ ଜୟପୁରରୁ ଯୋଧପୁର ଯାତ୍ରା କରୁଥିବା ସମୟରେ ବସ୍ କଣ୍ଡକ୍ଟର ତାଙ୍କୁ ମହିଳା ବର୍ଗରେ ଟିକେଟ୍ କାଟି ଦେଇଥିଲା। ଏହାକୁ ରୀନା ବିରୋଧ କରିଥିଲେ। ସୁପ୍ରିମକୋର୍ଟଙ୍କ ରାୟ ଆଧାରରେ ତାଙ୍କର ପରିଚୟ ଜାହିର କରିବାର ଅଧିକାର ରହିଛି। ତାଙ୍କୁ ଟ୍ରାନ୍ସଜେଣ୍ଡର ବର୍ଗରେ ଟିକେଟ୍ ଦେବାକୁ ରୀନା ବସ୍ କଣ୍ଡକ୍ଟରଙ୍କୁ କହିଥିଲେ। କିନ୍ତୁ ଟିକେଟିଂ ମେସିନ୍ରେ କେବଳ ପୁରୁଷ ଓ ମହିଳା ବିକଳ୍ପ ରହିଛି ବୋଲି କଣ୍ଡକ୍ଟର କହିଥିଲେ। ଫଳରେ ଜୋରଦାର କଥା କଟାକଟି ହୋଇଥିଲା। ଶେଷରେ ବସ୍କୁ ଡୁଡୁ ଜିଲ୍ଲାର ଏକ ଥାନାରେ ଷ୍ଟେସନରେ ରଖିବାକୁ ପଡ଼ିଥିଲା। ପୁଲିସ ଉଭୟ ପକ୍ଷ ମଧ୍ୟରେ ବୁଝାସୁଝା କରିବା ପରେ ମାମଲା ଶାନ୍ତ ପଡ଼ିଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସହାୟତା ପାଇଁ ନିବେଦନ କଲେ ମୁମ୍ବାଇ ଡନ୍ ହାଜି ମସ୍ତାନୀଙ୍କ ଝିଅ। 1970 ଦଶକରେ ମୁମ୍ବାଇର ପ୍ରଥମ ଡନ୍ ହାଜି ମସ୍ତାନୀଙ୍କ ଝିଅ ହସିନା ମସ୍ତାନ ମିର୍ଜା ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭିଡିଓ ସେୟାର କରିଛନ୍ତି। ଏହି ଭିଡିଓରେ ହସିନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ତାଙ୍କୁ ସହାୟତା କରିବା ପାଇଁ ନିବେଦନ କରିଛନ୍ତି। ହସିନା କହିଛନ୍ତି, ତାଙ୍କୁ ବଳାତ୍କାର କରାଯାଇଥିଲା, ହତ୍ୟା କରିବାକୁ ଚେଷ୍ଟା କରାଯାଇଥିଲା ଏବଂ ତାଙ୍କ ପିତାଙ୍କ ସମ୍ପତ୍ତି ହଡ଼ପ କରିନିଆଯାଇଛି। ତାଙ୍କ ଉପରେ ହୋଇଥିବା ଅତ୍ୟାଚାରର ଅପରାଧୀମାନେ ଏବେ ମୁକ୍ତ ଭାବେ ବୁଲୁଛନ୍ତି। ଏପରିକି ପିତାଙ୍କ ସମ୍ପତ୍ତି ଲାଗି ବିରୋଧୀମାନେ ତାଙ୍କ ପରିଚୟ ଲୁଚାଇ ଦେଇଥିଲେ। ନ୍ୟାୟ ମିଳିବାରେ ବର୍ଷ ବର୍ଷ ବିଳମ୍ବ ଘଟି ଚାଲିଛି ବୋଲି ହସିନା ଏହି ଭିଡିଓରେ କହିଛନ୍ତି। ଉଲ୍ଲେଖଯୋଗ୍ୟ, ମୁମ୍ବାଇର ପ୍ରାରମ୍ଭିକ ଗ୍ୟାଙ୍ଗଷ୍ଟରଙ୍କ ମଧ୍ୟରୁ ହାଜି ମସ୍ତାନ ଜଣେ ଥିଲେ। 1970 ଦଶକରେ ତାଙ୍କ ନାମ ଅଣ୍ଡରୱାର୍ଲ୍ଡରେ ଭୟର ବାତାବରଣ ସୃଷ୍ଟି କରିଥିଲା। ରାହୁଲଙ୍କ ବୈଠକକୁ ନ ଯାଇ ବନ୍ଧୁଙ୍କ ବିବାହ ଉତ୍ସବକୁ ଗଲେ ଶଶି ଥରୁର। ସଂସଦ ଭବନ ପରିସରରେ ଶୁକ୍ରବାର କଂଗ୍ରେସ ସାଂସଦଙ୍କର ଏକ ବୈଠକ ହୋଇଥିଲା। ରାହୁଲ ଗାନ୍ଧୀ ଏଥିରେ ଅଧ୍ୟକ୍ଷତା କରିଥିଲେ। ବୈଠକରେ 99 ଜଣ ସାଂସଦ ଯୋଗ ଦେଇଥିଲେ, କିନ୍ତୁ ଦଳୀୟ ସାଂସଦ ଶଶି ଥରୁର ସାମିଲ ହୋଇନଥିଲେ। ଶୀତକାଳୀନ ଅଧିବେଶନ ବେଳେ କଂଗ୍ରେସ ସାଂସଦଙ୍କ କାର୍ଯ୍ୟଧାରାର ବୈଠକରେ ସମୀକ୍ଷା ହୋଇଥିଲା। ତେବେ ବୈଠକରେ ଶଶି ଥରୁର ଯୋଗ ଦେଇନଥିଲେ, ବରଂ ସେ କୋଲକାତାରେ ଅନୁଷ୍ଠିତ ହେଉଥିବା ଜଣେ ବନ୍ଧୁଙ୍କ ବିବାହ ଉତ୍ସବକୁ ଯାଇଥିଲେ। ଏନେଇ ସେ ଦଳକୁ ପୂର୍ବରୁ ଅବଗତ କରାଇଥିବା କହିଛନ୍ତି। ଉଲ୍ଲେଖଯୋଗ୍ୟ, ଲଗାତାର ତୃତୀୟ ଥର ପାଇଁ ଥରୁର ଶୀତକାଳୀନ ଅଧିବେଶନ ସହ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେଇନାହାନ୍ତି। ଗତ ନଭେମ୍ବରରେ କଂଗ୍ରେସର ଦୁଇଟି ବଡ଼ ବୈଠକ ବସିଥିଲା। ଏଥିରେ ଥରୁର ଯୋଗ ଦେଇନଥିଲେ।
ବ୍ରିଟିଶ ସଂଗ୍ରହାଳୟରୁ ଭାରତର ହାତୀଦାନ୍ତର ବୁଦ୍ଧ ମୂର୍ତ୍ତି ଚୋରି। ବ୍ରିଟେନର ବ୍ରିଷ୍ଟଲସ୍ଥିତ ଏକ ସଂଗ୍ରହାଳୟରୁ 600ରୁ ଉର୍ଦ୍ଧ୍ୱ ବହୁ ମୂଲ୍ୟବାନ ସାମଗ୍ରୀ ଚୋରି ହୋଇଯାଇଛି, ଯେଉଁଥିରେ ବ୍ରିଟିଶ ସାମ୍ରାଜ୍ୟ ଉପନିବେଶ ଯୁଗର ଭାରତର ଅନେକ କଳାକୃତି ରହିଛି। ଆଭନ ଓ ସମରସେଟ୍ ପୋଲିସର ସୂଚନା ଅନୁଯାୟୀ, ଗତ ସେପ୍ଟେମ୍ବର 25 ତାରିଖ ରାତି 1ରୁ 2ଟା ମଧ୍ୟରେ ଏହି ଚୋରି ହୋଇଛି। ସିସିଟିଭି ଫୁଟେଜରେ ଚାରିଜଣ ଗୋରା ପୁରୁଷ ଲୋକଙ୍କ ଅସ୍ପଷ୍ଟ ଚିତ୍ର ଦେଖାଯାଉଛି। ଗୁଇନ୍ଦା ଅଧିକାରୀମାନେ ଚୋରିରେ ସମ୍ପୃକ୍ତ ଥିବା ଏହି ବ୍ୟକ୍ତିମାନଙ୍କୁ ଚିହ୍ନଟ କରିବାରେ ସାହାଯ୍ୟ କରିବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଚୋରି ହୋଇଥିବା 600ରୁ ଉର୍ଦ୍ଧ୍ୱ ଅମୂଲ୍ୟ ସାମଗ୍ରୀ ମଧ୍ୟରେ ଭାରତରେ ବ୍ରିଟିଶ ଉପନିବେଶିକ ଯୁଗର କଳାକୃତି ରହିଛି, ଯେଉଁଥିରେ ହାତୀ ଦାନ୍ତରେ ନିର୍ମିତ ଭଗବାନ ବୁଦ୍ଧଙ୍କ ଏକ ମୂର୍ତ୍ତି ଓ ଜଣେ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଧିକାରୀଙ୍କ ବେଲ୍ଟ ବକଲ ଭଳି ଜିନିଷ ଅନ୍ତର୍ଭୁକ୍ତ। ଚୋରି ହୋଇଥିବା ଜିନିଷର ଆନୁମାନିକ ମୂଲ୍ୟ ବର୍ତ୍ତମାନ ସୁଦ୍ଧା ପ୍ରକାଶ କରାଯାଇନାହିଁ। ବ୍ରାହ୍ମଣ ବିରୋଧୀ ମନ୍ତବ୍ୟ ପାଇଁ ଆଇଏଏସ୍ ସନ୍ତୋଷଙ୍କୁ ବହିଷ୍କାର ସୁପାରିଶ। ଆଇଏଏସ୍ ଅଧିକାରୀ ସନ୍ତୋଷ ବର୍ମାଙ୍କୁ ଅଶାଳୀନ ମନ୍ତବ୍ୟ ପାଇଁ ବହିଷ୍କାର କରିବାକୁ କେନ୍ଦ୍ରକୁ ସୁପାରିଶ କରିଛନ୍ତି ମଧ୍ୟପ୍ରଦେଶ ସରକାର। ସନ୍ତୋଷ ବର୍ତ୍ତମାନ ରାଜ୍ୟ କର୍ମଚାରୀ ସଂଘର ସଭାପତି ରହିଛନ୍ତି। ସରକାରୀ ବିବୃତ୍ତି ଅନୁଯାୟୀ, ମଧ୍ୟପ୍ରଦେଶର ସାଧାରଣ ପ୍ରଶାସନ ବିଭାଗ ମଧ୍ୟ ସନ୍ତୋଷଙ୍କୁ କୃଷି ବିଭାଗର ଉପସଚିବ ପଦରୁ ହଟାଇ ଦେଇଛି। ଗତ ନଭେମ୍ବର 23ରେ ଭୋପାଳରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସନ୍ତୋଷ କହିଥିଲେ, ଯେପର୍ଯ୍ୟନ୍ତ ମୋ ପୁଅକୁ ଜଣେ ବ୍ରାହ୍ମଣ ତାଙ୍କ ଝିଅକୁ ଦାନ ନ କରନ୍ତି, ସେ ପର୍ଯ୍ୟନ୍ତ ସଂରକ୍ଷଣ ମିଳିବା ଦରକାର। ବର୍ମାଙ୍କର ଏହି ମନ୍ତବ୍ୟ ପରବର୍ତ୍ତୀ ସମୟରେ ସାମାଜିକ ଗଣମାଧ୍ୟମରେ ବେଶ୍ ଭାଇରାଲ ହୋଇଥିଲା। 65ଟି ବ୍ରାହ୍ମଣ ସଂଗଠନ ସମେତ ସାରା ଦେଶରୁ ସନ୍ତୋଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଉଠିଥିଲା। ଡିସେମ୍ବର 14ରେ ବ୍ରାହ୍ମଣ ସମାଜ ପକ୍ଷରୁ ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ବାସଭବନ ଘେରାଉ ପାଇଁ ଧମକ ଦିଆଯାଇଛି। ଇଣ୍ଡିଗୋ ସଙ୍କଟ ମଧ୍ୟରେ ଚାରି ଜଣଙ୍କୁ ବହିଷ୍କାର କଲା ଡିଜିସିଏ। ଇଣ୍ଡିଗୋ ଏୟାରଲାଇନ୍ସ ସହ ଜଡ଼ିତ ସମସ୍ୟାର ପ୍ରାରମ୍ଭିକ ତଦନ୍ତ ପରେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ତଥା ଡିଜିସିଏ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତଦନ୍ତରେ ଡିଜିସିଏ କିଛି ପ୍ରମୁଖ ଉଡ଼ାଣ ପରିଚାଳନା ଇନ୍ସପେକ୍ଟରଙ୍କୁ ଦୋଷୀ ବୋଲି ଜାଣିବାକୁ ପାଇଛି, ଯେଉଁଥିପାଇଁ ଚାରିଜଣ ଇନ୍ସପେକ୍ଟର ତଥା ନିରୀକ୍ଷକଙ୍କୁ ଡିଜିସିଏ ଶୁକ୍ରବାର ବହିଷ୍କାର କରିଛି। ସେମାନେ ହେଲେ ବରିଷ୍ଠ କର୍ମଚାରୀ ରିଷିରାଜ ଚାଟାର୍ଜୀ, ସୀମା ଝାମନାନୀ, ଅନିଲ କୁମାର ପୋଖରିଆଲ ଓ ପ୍ରିୟମ କୌଶିକ। ଏହି ସମସ୍ତ ନିରୀକ୍ଷକ ଇଣ୍ଡିଗୋ ବିମାନର ସୁରକ୍ଷା ଏବଂ ପରିଚାଳନା ଯାଞ୍ଚରେ ସାମିଲ ଥିଲେ। ବିଶ୍ୱାସ କରାଯାଏ ଯେ ଯାଞ୍ଚ ଓ ତଦାରଖରେ ଅବହେଳା ଲାଗି ଡିଜିସିଏ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହୋଇଥିଲା। ଚାକିରିରୁ ବହିଷ୍କାର ହୋଇଥିବା ଚାରିଜଣ ଅଧିକାରୀ ଡିଜିସିଏ ଦ୍ୱାରା ଚୁକ୍ତିଭିତ୍ତିକ ଭାବେ ନିଯୁକ୍ତି ପାଇଥିଲେ। ଇନଷ୍ଟାଗ୍ରାମରେ ନୂଆ ଫିଚର, ଆପଣଙ୍କର ଆଲଗୋରିଦିମ୍ ରିଲ୍ସ ଉପରେ ରହିବ ୟୁଜରଙ୍କ ନିୟନ୍ତ୍ରଣ। ଇନଷ୍ଟାଗ୍ରାମ ଏକ ନୂଆ ଫିଚର ଆପଣଙ୍କର ଆଲଗୋରିଦିମ୍ ଘୋଷଣା କରିଛି, ଯାହା ୟୁଜରମାନଙ୍କୁ ରିଲ୍ସ ଟ୍ୟାବ୍ରେ କ'ଣ ଦେଖିବେ ତାହା ଦେଖିବା ଓ ନିୟନ୍ତ୍ରଣ କରିବାର ସୁଯୋଗ ଦେବ। ଇନଷ୍ଟାଗ୍ରାମର ମୁଖ୍ୟ ଆଡାମ ମୋସେରି ସୂଚନା ଦେଇଛନ୍ତି ଯେ ୟୁଜରମାନେ ଉପର ଡାହାଣ କୋଣରେ ଆପଣଙ୍କର ଆଲଗୋରିଦିମ୍ ଟ୍ୟାବ୍ ଖୋଜିପାରିବେ ଏବଂ ରିଲ୍ସରେ ସେମାନଙ୍କ ଆଗ୍ରହର ଏକ ସଂକ୍ଷିପ୍ତ ସାରାଂଶ ଦେଖିପାରିବେ। ଏହି ସାରାଂଶଗୁଡ଼ିକ ଏଆଇ ଦ୍ୱାରା ତିଆରି ହେବ ଏବଂ ନିକଟ ଅତୀତର ୟୁଜର ଆକ୍ଟିଭିଟି ଉପରେ ଆଧାରିତ ହେବ। ୟୁଜରମାନେ ପ୍ଲାଟଫର୍ମ ଦ୍ୱାରା ଚିହ୍ନଟ ହୋଇଥିବା ବିଷୟବସ୍ତୁରୁ ବାଛିପାରିବେ। ସେମାନେ ନିର୍ଣ୍ଣୟ କରିପାରିବେ ଯେ କେଉଁ ବିଷୟରେ ଅଧିକ ରିଲ୍ସ ଦେଖିବାକୁ ଚାହୁଁଛନ୍ତି କିମ୍ବା କେଉଁ କ୍ଷେତ୍ରରେ କମ୍ ରିଲ୍ସ ଦେଖିବାକୁ ଚାହୁଁଛନ୍ତି। ଏହି ଫିଚର ପ୍ରଥମେ ଆମେରିକାରେ ଆରମ୍ଭ କରାଯାଉଛି ଏବଂ ଖୁବ୍ ଶୀଘ୍ର ବିଶ୍ୱସ୍ତରରେ ବିସ୍ତାର କରାଯିବ। ପରବର୍ତ୍ତୀ ସମୟରେ ଏହା ଏକ୍ସପ୍ଲୋର ସେକ୍ସନ ପାଇଁ ମଧ୍ୟ ଉପଲବ୍ଧ ହେବ। ସେନ୍ସେକ୍ସ, ନିଫ୍ଟିରେ ବୃଦ୍ଧି। ସେନ୍ସେକ୍ସ ଓ ନିଫ୍ଟି ଉଭୟ ଶୁକ୍ରବାର ଦିନ ବଢ଼ିଛି। ନିଫ୍ଟି 0.57% ବୃଦ୍ଧି ପାଇ 26,046.95ରେ ବନ୍ଦ ହୋଇଥିବା ବେଳେ ବିଏସ୍ଇ ସେନ୍ସେକ୍ସ 0.53% ବୃଦ୍ଧି ପାଇ 85,267.66ରେ ପହଞ୍ଚିଛି। ତେବେ ସପ୍ତାହର ପ୍ରଥମାର୍ଦ୍ଧରେ ଲାଭ ଲକ୍ କରିବା ହେତୁ ଉଭୟ ବେଞ୍ଚମାର୍କ ସାପ୍ତାହିକ ଆଧାରରେ 0.5% ହ୍ରାସ ପାଇଛନ୍ତି। ମେଟାଲ୍ସ ଓ ରିଅଲ୍ଟି ଷ୍ଟକ୍ଗୁଡ଼ିକ ଏହି ରାଲିକୁ ଆଗେଇ ନେଇଥିଲେ। ଟାଟା steel, UltraTech cement, Larsen and Toubro ଓ ମାରୁତି ସୁଜୁକି ସର୍ବାଧିକ ଲାଭ କରିଥିଲେ। ବିଶିଷ୍ଟ ମାର୍କେଟ ବିଶେଷଜ୍ଞ ବିଜୟ କେଡିଆ କହିଛନ୍ତି ଯେ ଷ୍ଟକ୍ ପ୍ରାଇସ୍ ଶେଷରେ ବ୍ୟବସାୟର ମୂଳ ନୀତିକୁ ଅନୁସରଣ କରେ। ତାଙ୍କର ଏକ ଏସ୍ଏମ୍ଇ ଆଇପିଓ ପସନ୍ଦ। ଏକ୍ସାଡୋ ଟେକ୍ନୋଲୋଜିସ୍ ପ୍ରଥମ ଦିନରେ ପ୍ରାୟ ଦୁଇଗୁଣ ଲାଭ ଦେଇଛି। ଅନ୍ୟ ଏକ ଖବର ଅନୁଯାୟୀ, ବିଏସ୍ଇ ଓ ଡାକ ବିଭାଗ ଦେଶବ୍ୟାପୀ ମ୍ୟୁଚୁଆଲ ଫଣ୍ଡର ପହଞ୍ଚ ବଢ଼ାଇବା ପାଇଁ ଏକ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଓପନ୍ ଏଆଇର ନୂଆ ଏଆଇ ମଡେଲ ଲଞ୍ଚ, ଗୁଗଲ ସହ ଜୋରଦାର ପ୍ରତିଯୋଗିତା।
ଓପନ୍ ଏଆଇ ଗୁରୁବାର ଦିନ ନିଜର ଦୁଇଟି ନୂଆ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଡେଲ GPT 5.2 pro ଏବଂ GPT 5.2 thinking launch କରିଛି। କମ୍ପାନୀ ଦାବି କରିଛି ଯେ ଏହି ମଡେଲଗୁଡ଼ିକ ଗଣିତ ଓ ବୈଷୟିକ କାର୍ଯ୍ୟ ପାଇଁ ସବୁଠାରୁ ଭଲ। ଏହି ରିଲିଜ୍ ଗୁଗଲର ଜେମିନି 3 ପ୍ରୋ ସହିତ ଚାଲିଥିବା କଡ଼ା ପ୍ରତିଦ୍ୱନ୍ଦିତା ମଧ୍ୟରେ ହୋଇଛି, ଯିଏ ପୂର୍ବରୁ ଓପନ୍ ଏଆଇର ପୁରୁଣା ଭର୍ସନ GPT 5.1କୁ ପଛରେ ପକାଇ ଦେଇଥିଲା। ବର୍ତ୍ତମାନ ସୁଦ୍ଧା ଏହି ନୂଆ ମଡେଲ ଗୁଗୁଲକୁ ଟପିଯିବ କି ନାହିଁ, ତାହା ଅସ୍ପଷ୍ଟ ରହିଛି। କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ କମ୍ପାନୀ ଏପର୍ଯ୍ୟନ୍ତ ଲାଭବାନ ହୋଇନାହିଁ। ତଥାପି ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସାମ୍ ଅଲ୍ଟମ୍ୟାନ୍ ଭବିଷ୍ୟତ ପାଇଁ ଆଶାବାଦୀ ଅଛନ୍ତି। ପ୍ରସ୍ତୁତ ହେଲା ମେସିଙ୍କର 70 ଫୁଟ ଉଚ୍ଚର ପ୍ରତିମୂର୍ତ୍ତି, ଆଜି ଉଦ୍ଘାଟନ କରିବେ ଖୋଦ୍ ମେସି। ଆଜି କୋଲକାତା ଆସୁଛନ୍ତି ଆର୍ଜେଣ୍ଟିନାର ଫୁଟବଲ କିଙ୍ଗ ଲିଓନେଲ ମେସି। 14 ବର୍ଷ ତଳେ ସହରର ସଲ୍ଟ ଲେକ୍ ଷ୍ଟାଡିୟମରେ ଏକ ମ୍ୟାଚ୍ ଖେଳିବାକୁ ମେସି ଆସିଥିଲେ। ସେଦିନର ଅନୁଭୂତିକୁ ଏବେ ମଧ୍ୟ ଅନେକ ଲୋକ ସ୍ମରଣ କରୁଛନ୍ତି। ମେସିଙ୍କ ଗସ୍ତ ପୂର୍ବରୁ ଲେକ୍ ଟାଉନର ଶ୍ରୀ ଭୂମି ସ୍ପୋର୍ଟିଂ କ୍ଲବରେ ତାଙ୍କର ଏକ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି। 70 ଫୁଟ ଉଚ୍ଚର ଏହି ଲୁହାର ପ୍ରତିମୂର୍ତ୍ତିକୁ ମାତ୍ର 40 ଦିନ ମଧ୍ୟରେ ନିର୍ମାଣ କରାଯାଇଛି, ଯାହାକୁ ନିଜେ ମେସି ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ମେସିଙ୍କୁ ଦେଖିବାକୁ ସଲ୍ଟ ଲେକ୍ ଷ୍ଟାଡିୟମରେ ଅସମ୍ଭାଳ ଭିଡ଼ ହେବାର ସମ୍ଭାବନା ଥିବାରୁ ପ୍ରଶାସନ ସତର୍କତାର ସହ ପ୍ରସ୍ତୁତି କରିଛି। ହଜାର ହଜାର ଲୋକ ଏବେ ମେସିଙ୍କ ନାମ ଲେଖାଥିବା ଗଞ୍ଜି କିଣିବାରେ ଲାଗିଛନ୍ତି। ମେସିଙ୍କୁ ଭାରତ ଗସ୍ତ କାଳରେ ସିଆର୍ପିଏଫ୍ ଦ୍ୱାରା ଜେଡ୍ ସ୍ତରୀୟ ସୁରକ୍ଷା ଯୋଗାଇ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। 19 ବର୍ଷରୁ କମ୍ ଏସିଆ କପ୍, ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ 171 ରନ୍। 19 ବର୍ଷରୁ କମ୍ ଏସିଆ କପ୍ ଦିନିକିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭାରତ ବିଶାଳ ବିଜୟ ସହ ପଏଣ୍ଟ ଖାତା ଖୋଲିଛି। ବୈଭବ ସୂର୍ଯ୍ୟବଂଶୀଙ୍କ ଧୁଆନ୍ଧାର ଶତକୀୟ ଇନିଂସ ବଳରେ ଭାରତ ଉଦ୍ଘାଟନୀ ମୁକାବିଲାରେ ୟୁଏଇକୁ 234 ରନ୍ରେ ହରାଇଛି। ପ୍ରଥମେ ବ୍ୟାଟିଂ କରି ଭାରତ 6 ୱିକେଟ୍ ବିନିମୟରେ 433 ରନ୍ କରିଥିଲା। ଜବାବରେ ୟୁଏଇ 7 ୱିକେଟ୍ ହରାଇ 199 ରନ୍ କରି ପରାସ୍ତ ହୋଇଥିଲା। ମାତ୍ର 95ଟି ବଲ୍ରୁ 171 ରନ୍ ସଂଗ୍ରହ କରିଥିବା ବୈଭବ ସୂର୍ଯ୍ୟବଂଶୀ ପ୍ଲେୟାର ଅଫ୍ the match ବିବେଚିତ ହୋଇଥିଲେ। ସେ ଏହି ଇନିଂସରେ ନଅଟି ଚୌକା ଓ 14ଟି ଛକା ମାରିଥିଲେ। 19 ବର୍ଷରୁ କମ୍ ବର୍ଗ ଟୁର୍ଣ୍ଣାମେଣ୍ଟରେ ବୈଭବ ସର୍ବାଧିକ ଛକା ରେକର୍ଡ କରିଛନ୍ତି। ଅଷ୍ଟ୍ରେଲିଆର ମାଇକେଲ ହିଲ୍ 2008ରେ ନାମିବିଆ ବିପକ୍ଷରେ 12ଟି ଛକା ମାରିଥିଲେ। ବୈଭବ ଏବେ 14 ଛକା ମାରି ରେକର୍ଡ ଭାଙ୍ଗିଛନ୍ତି। ଭିନେଶଙ୍କ ୟୁଟର୍ନ, ଅବସର ନିଷ୍ପତ୍ତି ପ୍ରତ୍ୟାହାର କଲେ। ତାରକା ଭାରତୀୟ ରେସଲର ଭିନେଶ ଫୋଗତ ପୁଣି ଥରେ କୁସ୍ତିକୁ ଫେରିବା ଲାଗି ଘୋଷଣା କରିଛନ୍ତି। ଗତବର୍ଷ କୁସ୍ତିକୁ ଅଲବିଦା କରିଥିବା 31 ବର୍ଷୀୟା ଭିନେଶ ଏବେ ତାଙ୍କ ଅବସର ନିଷ୍ପତ୍ତି ପ୍ରତ୍ୟାହାର କରିନେଇଛନ୍ତି। ଶୁକ୍ରବାର ସାମାଜିକ ଗଣମାଧ୍ୟମ ଏକ୍ସରେ ଏକ ପୋଷ୍ଟ କରି ସେ ଏହି ସୂଚନା ଦେଇଛନ୍ତି। 2028 ଲସ୍ ଏଞ୍ଜେଲ୍ସ ଅଲିମ୍ପିକ୍ସ ଖେଳିବା ଏବେ ମୁଖ୍ୟ ଲକ୍ଷ୍ୟ ବୋଲି ଭିନେଶ କହିଛନ୍ତି। ଉଲ୍ଲେଖଯୋଗ୍ୟ, 2024 ପ୍ୟାରିସ୍ ଅଲିମ୍ପିକ୍ସରେ ଭିନେଶଙ୍କୁ ସ୍ୱର୍ଣ୍ଣ ପଦକ ଲଢ଼େଇ ପୂର୍ବରୁ ଅଯୋଗ୍ୟ ଘୋଷିତ କରିଦିଆଯାଇଥିଲା। ଧାର୍ଯ୍ୟ ଓଜନ ବର୍ଗଠାରୁ ଭିନେଶଙ୍କ ଓଜନ 100 ଗ୍ରାମ ଅଧିକ ରହିଥିଲା। ଏହାପରେ ଭିନେଶ ବିଶ୍ୱ କ୍ରୀଡ଼ାର ସର୍ବୋଚ୍ଚ ଅଦାଲତ ଲଢ଼େଇ କରିଥିଲେ, କିନ୍ତୁ କୌଣସି ସୁଫଳ ପାଇନଥିଲେ। ଏହାପରେ ମର୍ମାହତ ହୋଇ 2024 ଅଗଷ୍ଟରେ ସେ କୁସ୍ତିକୁ ଅଲବିଦା କହିଥିଲେ। ଦ୍ୱିତୀୟ ଟେଷ୍ଟ ୱେଷ୍ଟଇଣ୍ଡିଜ୍କୁ 9 ୱିକେଟ୍ରେ ହରାଇଲା ନ୍ୟୁଜିଲାଣ୍ଡ। ଘରୋଇ ନ୍ୟୁଜିଲାଣ୍ଡ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ୱାଶିଂଟନରେ ଚାଲିଥିବା ଦ୍ୱିତୀୟ ଟେଷ୍ଟ 3 ଦିନ ମଧ୍ୟରେ ଶେଷ ହୋଇଯାଇଛି। ଦ୍ରୁତ ବୋଲର ଜାକବ ଡଫିଙ୍କ 5 ୱିକେଟ୍ ସଫଳତା ବଳରେ ନ୍ୟୁଜିଲାଣ୍ଡ 9 ୱିକେଟ୍ରେ ବିଜୟ ଲାଭ କରିଛି। ୱେଷ୍ଟଇଣ୍ଡିଜ୍ ପକ୍ଷରୁ ଧାର୍ଯ୍ୟ 56 ରନ୍ର ଛୋଟିଆ ଲକ୍ଷ୍ୟକୁ ନ୍ୟୁଜିଲାଣ୍ଡ ଅଧିନାୟକ ଟମ୍ ଲଥାମଙ୍କ ୱିକେଟ୍ ହରାଇ ହାସଲ କରିନେଇଥିଲା। ଡେଭନ୍ କନୱେ 28 ଓ କେନ୍ ୱିଲିୟମସନ୍ 16 ରନ୍ କରି ଅପରାଜିତ ରହିଥିଲେ। ଏଥିସହ ଘରୋଇ ଦଳ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ନ୍ୟୁଜିଲାଣ୍ଡ 1-0ରେ ଅଗ୍ରଣୀ ରହିଛି। ପୂର୍ବରୁ ହେଗଲି ଓଭାଲରେ ଅନୁଷ୍ଠିତ ପ୍ରଥମ ଟେଷ୍ଟ ଡ୍ର ରହିଥିଲା। ଏବେ ନିର୍ଣ୍ଣାୟକ ତୃତୀୟ ଟେଷ୍ଟ ଡିସେମ୍ବର 18ରୁ ଆରମ୍ଭ ହେବ। ଗାୟକ ଜୁବିନ ଗର୍ଗ ହତ୍ୟା ମାମଲାରେ ଚାର୍ଜସିଟ୍ ଦାଖଲ କଲା ଆସାମ ପୋଲିସ। ସିଙ୍ଗାପୁରରେ ଗତ ସେପ୍ଟେମ୍ବର 19 ତାରିଖରେ ଆସାମର ପ୍ରସିଦ୍ଧ ଗାୟକ ଜୁବିନ ଗର୍ଗଙ୍କର ସ୍କୁବା ଡାଇଭିଂ ସମୟରେ ମୃତ୍ୟୁ ହୋଇଥିଲା। ଏହା ଏକ ହତ୍ୟା ଘଟଣା ବୋଲି ଦର୍ଶାଇ ଆସାମ ପୋଲିସ ପରେ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ଦାୟିତ୍ୱ ନେଇଥିବା ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ବା ଏସ୍ଆଇଟି ଶୁକ୍ରବାର ଏହି ମାମଲାରେ ଆସାମର ଏକ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି। ତଦନ୍ତ ସମୟରେ ପ୍ରାୟ 300 ଜଣଙ୍କୁ ସାକ୍ଷୀ ଭାବେ ଜେରା କରିଥିଲା। 3500 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଛି। ତଦନ୍ତ ସମୟରେ ମୋଟ 7 ଜଣଙ୍କୁ ଗିରଫ କରାଯାଇଛି। ସିଙ୍ଗାପୁରରେ ପ୍ରସ୍ତାବିତ କାର୍ଯ୍ୟକ୍ରମର ଆୟୋଜକ, ଜୁବିନ ଗର୍ଗଙ୍କ ମ୍ୟାନେଜର, ଜଣେ ସମ୍ପର୍କୀୟ, ଜଣେ ବ୍ୟାଣ୍ଡମେଟ୍, ଜଣେ ଗାୟକ ସାଥୀ ଏବଂ 2 ଜଣ ଦେହରକ୍ଷୀ ଗିରଫ ହୋଇଛନ୍ତି। ଜୁବିନଙ୍କ ମୃତ୍ୟୁକୁ ହତ୍ୟା ଭାବେ ଦର୍ଶାଇ ରାଜ୍ୟବ୍ୟାପୀ 60ରୁ ଅଧିକ ଏତଲା ଦିଆଯାଇଥିଲା। 50 ବର୍ଷ ପରେ ପୁଣି ବଡ଼ ପରଦାରେ ମୁକ୍ତିଲାଭ କଲା ସୁପରହିଟ୍ ଚଳଚ୍ଚିତ୍ର ସୋଲେ।
ସୁପରହିଟ୍ ଚଳଚ୍ଚିତ୍ର ସୋଲେ ପୁଣି ଥରେ ଶୁକ୍ରବାର ମଧ୍ୟାହ୍ନରେ ବଡ଼ ପରଦାରେ ମୁକ୍ତିଲାଭ କରିଛି। ଭାରତୀୟ ଚଳଚ୍ଚିତ୍ର ଜଗତର iconic film Sholay the final cut ଶୀର୍ଷକରେ ମୁକ୍ତିଲାଭ କରିଛି। ଦେଶବ୍ୟାପୀ ପ୍ରାୟ 1500 ପରଦାରେ ଏହା ଦେଖିବାକୁ ମିଳିବ। 50 ବର୍ଷ ତଳେ ଚଳଚ୍ଚିତ୍ରଟି ମୁକ୍ତିଲାଭ କରିବା ସମୟରେ ସରକାରୀ କଟକଣା କିମ୍ବା ଅନ୍ୟ କୌଣସି କାରଣରୁ ଯେଉଁସବୁ ଦୃଶ୍ୟ କାଟି ଦିଆଯାଇଥିଲା, ଏବେ ତାହାକୁ ଦର୍ଶକମାନେ ଦେଖିପାରିବେ। କୁହାଯାଉଛି, ଏହାର ଅରିଜିନାଲ କ୍ଲାଇମାକ୍ସ ସେତେବେଳେ ବିବାଦୀୟ ହେବାରୁ ପରିବର୍ତ୍ତନ କରାଯାଇଥିଲା। ଏବେ କିନ୍ତୁ ତାହା ଦେଖିବାକୁ ମିଳିବ। 4K ultra high definition ଟେକ୍ନିକ୍ରେ ଚଳଚ୍ଚିତ୍ର ପରଦାରେ ଅଧିକ ସୁସ୍ପଷ୍ଟ ହୋଇପାରିଛି। ପୂର୍ବର ସୋଲେ 3 ଘଣ୍ଟା 10 ମିନିଟ୍ର ଅବଧିର ଥିବାବେଳେ ଏବେ ତା ଅବଧି ରହିଛି 3 ଘଣ୍ଟା 29 ମିନିଟ୍ 5 ସେକେଣ୍ଡ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶିବରାଜ ପାଟିଲଙ୍କ 91 ବର୍ଷ ବୟସରେ ଦେହାନ୍ତ। କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶିବରାଜ ପାଟିଲଙ୍କର ଶୁକ୍ରବାର ସକାଳେ ଦେହାନ୍ତ ହୋଇଛି। ମହାରାଷ୍ଟ୍ରର ଲାତୁରସ୍ଥିତ ବାସଭବନରେ ଶିବରାଜ 91 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ବୟସାଧିକ, ଶାରୀରିକ ଅସୁସ୍ଥତା ଲାଗି ଗତ କିଛି ଦିନ ହେବ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିଲା। ପ୍ରକାଶଯୋଗ୍ୟ, ଶିବରାଜଙ୍କ ରାଜନୈତିକ କ୍ୟାରିୟର ବେଶ୍ ଲମ୍ବା। ସେ ପ୍ରଥମେ ଲାତୁର ଗ୍ରାମୀଣ ସିଟ୍ରୁ 1973ରୁ 1980 ପର୍ଯ୍ୟନ୍ତ ବିଧାୟକ ଥିଲେ। ଏହାପରେ ସେହି ସମାନ ଲାତୁର ସଂସଦୀୟ କ୍ଷେତ୍ରରୁ ସେ 7 ଥର ସାଂସଦ ଭାବେ ବିଜୟୀ ହୋଇ ଏକାଧିକ ପଦପଦବୀରେ ରହିଥିଲେ। 1991ରୁ 1996 ପର୍ଯ୍ୟନ୍ତ ସେ ଲୋକସଭାରେ ବାଚସ୍ପତି ଭାବେ ଦାୟିତ୍ୱ ତୁଲାଇଥିଲେ। ସେହିଭଳି 2004ରୁ 2008 ପର୍ଯ୍ୟନ୍ତ ସେ କେନ୍ଦ୍ର ଗୃହମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ତେବେ 2008ରେ ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ଘଟଣାରେ ତାଙ୍କୁ ଗୃହମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିଥିଲା। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।